ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା କିମ୍ବା ଆପଣ କହିପାରିବେ ଉଷୁନା ଚାଉଳବରା। ଏହି ବରାଟି ପ୍ରସ୍ତୁତ ହୁଏ ଉଷୁନା ଚାଉଳରେ। ଏହି ରେସିପି ମୁଁ ଆଗରୁ କେବେ ବି ଖାଇନି କି ପ୍ରସ୍ତୁତ ମଧ୍ୟ କରିନି। ଆଜି ଫାର୍ଷ୍ଟ ଟାଇମ୍ କରୁଛି ମୋ ହଜବେଣ୍ଡଙ୍କ କହିବା ଅନୁସାରେ, କାରଣ ସେ ପିଲାଦିନେ ଏହାକୁ ବହୁତ ଖାଇଛନ୍ତି। ପଶ୍ଚିମ ଓଡ଼ିଶାରେ ଯେହେତୁ କିଛି ଦିନ ରହିଥିଲେ, ତ ବହୁତ ଦିନ ହେଲାଣି ସେ ମୋତେ କହୁଥିଲେ ଏଇ ରେସିପିଟା ଘରେ ବନେଇବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଫାଇନାଲି ଆଜି ମୁଁ ଏଇ ରେସିପିଟି ବନାଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ରେସିପି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି ବିରି, ଆଉ ଯେଉଁ ଗ୍ଲାସ୍ଟା ଆପଣଙ୍କୁ ଦେଖେଇଲି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରିକୁ ଭଲ ଭାବରେ ବତୁରେଇ ଦେଇଛି 6-7 ଘଣ୍ଟା ହେବ। ତାପରେ ସେମ୍ ଗ୍ଲାସ୍ରେ ମାପିକି 4 ଗ୍ଲାସ୍ ଏଇଠି ନେଇଛି ମୁଁ ଉଷୁନା ଚାଉଳ। ମନେ ରଖିଥିବେ, ଏଇଟା କେବଳ ଉଷୁନା ଚାଉଳରେ ହିଁ ଏଇ ବରାଟି ହେଇଥାଏ। ଉଷୁନା ଚାଉଳ ଭିଜିବା ପାଇଁ ଟିକେ ଅଧିକା ସମୟ ଲାଗେ, ସେଥିପାଇଁ ମୁଁ ମାନେ ଚାଉଳଟାକୁ ଓଭର ନାଇଟ୍ ରାତି ସାରା ଭିଜେଇକି ରଖିଦେଇଥିଲି। ଆଉ ବିରିଟା ତ 4-5 ଘଣ୍ଟାରେ ବତୁରିଯାଏ ଆରାମସେ। ତାପରେ ଏ ଦୁଇଟି ଚାଉଳ ଆଉ ବିରିକୁ ଦେଇକି ଏକା ସାଙ୍ଗରେ ଦେଇକି, ଯେହେତୁ ଅଳ୍ପ କ୍ୱାଣ୍ଟିଟିର ଥିଲା ସେଥିପାଇଁ ମୁଁ ଏକା ସାଙ୍ଗରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଅଲଗା ଅଲଗା ବାଟିଲିନି। ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ବ୍ୟାଟରକୁ ବହୁତ ଭଲ ଭାବରେ ଚିକଣ କରିକି ବାଟିବେ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଉଷୁନା ଚାଉଳଟା ଟିକେ ଗ୍ରାଇଣ୍ଡିଙ୍ଗ ହେଲା ବେଳକୁ ଟିକେ ଟାଇମ୍ ଲାଗେ। ତ ଏଠି ବିରି ଆଉ ଚାଉଳକୁ ଆମେ ଭଲ ଭାବରେ ଏଠି ବାଟି ନେଲେ। ତ ମନେ ରଖିଥିବେ, ମାପ ହେଉଛି 4 କପ୍ ହେଉ କିମ୍ବା ଗ୍ଲାସ୍ ଯେଉଁଥିରେ ବି ମାପୁଛନ୍ତି, 4 ଭାଗ ଚାଉଳରେ ଗୋଟେ ଭାଗ ବିରି ରହିବ, ମାନେ ଚାଉଳର ପରିମାଣ ଅଧିକା ରହିବ ଆଉ ବିରିର ପରିମାଣ କମ୍ ରହିବ। ବାସ୍, ସେଇ ବିରି ଚାଉଳକୁ ବାଟି ସାରିଲା ପରେ ଏଠି ଗୋଟେ ଜାଗାରେ ବାହାର କରିନେଲି ଆଉ ତାକୁ ନର୍ମାଲି ହାତରେ ଗୋଳେଇ ଦେବା। ଗୋଳେଇକି ଆକୁ ଘୋଡ଼େଇକି ଆମେ ରଖିଦେବା ପ୍ରାୟ 2 ଘଣ୍ଟା ପାଇଁ, ସାଇଡ଼୍ କରିକି ରଖିଦେବା 2-3 ଘଣ୍ଟା ପାଇଁ। ତାପରେ ତା ସହିତ ଖାଇବା ପାଇଁ ଏଠି ଗୋଟେ ବଢ଼ିଆ କମ୍ବିନେସନ୍ ଅଛି, ତେନ୍ତୁଳି ପାଣି, ଟିକେ ଖଟା, ଟିକେ ମିଠା ଆଉ ଟିକେ ଚଟପଟା। ଆଉ ତେନ୍ତୁଳି ପାଣିରେ ଦେବା ପାଇଁ ଏଠି ମସଲା ନେଇଛି, ଅଦା ଟିକେ, ରସୁଣ ଟିକେ ଆଉ 3ଟି କଞ୍ଚା ଲଙ୍କା, 3-4ଟା କଞ୍ଚା ଲଙ୍କା, ଯେଉଁ ହିସାବରେ ଆପଣ ରାଗ ଖାଇବେ ତାକୁ ଏଇଠି ଭଲ ଭାବରେ ଛେଚିଦେବା। ତାପରେ ତେନ୍ତୁଳିକୁ ମୁଁ ଭିଜେଇକି ରଖିଥିଲି ପାଣିରେ, ଭଲ ଭାବରେ ତାକୁ ମାନେ ଚିପୁଡ଼ିକି ତା ମଣ୍ଡଟା ବାହାର କରିନେଇଥିଲି। ତାପରେ ଅଳ୍ପ ଟିକେ ପାଣି ବି ସେଥିରେ ମିଶାଇ ଦେଇକି, ପାଣିଟା ମୁଁ ଦେଖୁଥିବେ ମୁଁ ରେଡ଼ି କରିକି ରଖିଦେଇଛି। ତାପରେ ଗୋଟେ ଛୋଟ ଚାମଚ ଦେଲି ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ସେଇଟା ମୁଁ ଏଥିରେ ଦେଇଦେଲି। ତ ଏଠି ଆମର ବରା ସହିତ ଖାଇବା ପାଇଁ ଏଇ ଯେଉଁ ଖଟା ପାଣିଟା ରେଡ଼ି ହେଇଗଲା। ତା ସହିତ ଟିକେ ଭୃସଙ୍ଗ ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କାର ଛୁଙ୍କଟେ ଏଥିରେ ଦେଇଦେବେ। ତ ଏଇଟା ତ ବରା ସହିତ ଖାଇବା ପାଇଁ ଗୋଟେ ବଢ଼ିଆ କମ୍ବିନେସନ୍। ମୁଁ ତ ଆଗରୁ କେବେ ଖାଇନଥିଲି, ଖାଇଲା ପରେ ଜାଣିଲି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି। ତାପରେ ଏଇ ବରା ସହିତ ଖାଇବା ପାଇଁ ଆଉ ଗୋଟେ ଟମାଟର ଏମିତି କଞ୍ଚା ଚଟଣି ବି ତିଆରି ହୁଏ, ଯେଉଁଥିରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, କିଛି ରସୁଣ କୋଳା ନେଇଛି ଆଉ କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇକି ସାମାନ୍ୟ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଠି ଦେଖନ୍ତୁ, ସେତିକି ଭିତରେ ଆମର ଏଇ ଯେଉଁ ପିଠଉଟା ବରା ପାଇଁ ଯେଉଁ ଆଣଟା ଆମେ ବନେଇଥିଲେ ସେ ପ୍ରାୟ ସେଟ୍ ହେଇଯାଇଛି, କିନ୍ତୁ ମୋତେ ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଆଉଥରେ ଅଳ୍ପ ଟିକେ ଏଠି ପାଣି ଦେଇକି ଭଲ ଭାବରେ ହାତରେ ଗୋଳେଇ ଦେଉଛି। ତ ଏଇଠି ଦେଖନ୍ତୁ, ବ୍ୟାଟରଟା ମୁଁ ଟିକେ ନାକୁ ଆଡ଼ଜଷ୍ଟ କରିଦେଲି ପାଣି ଦେଇକି, ଯେମିତିକି ଆମେ ତେଲରେ ପକାଇଲେ ହାତରେ ପକାନ୍ତୁ କିମ୍ବା ଚାମଚରେ, ସେ କେମିତି ଆରାମସେ ପଡ଼ିଯାଉଥିବ ତେଲରେ। ବେଶୀ ଯଦି କାଠୁଆ ହେଇଯିବ ପଡ଼ିବାରେ ଅସୁବିଧା ହେବ, ସେଥିପାଇଁ ତା'ର ମାନେ କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ, ସେଇ ଅନୁସାରେ ପାଣି ଦେଇକି ଆଡ଼ଜଷ୍ଟ କରିଦେବେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ଟିକେ ଜିରା ମୁଁ ଏଠି ଦେଇଛି। ତାପରେ ଆକୁ ଭଲ ଭାବରେ ଗୋଟେ ଚାମଚରେ ମୁଁ ଫେଣ୍ଟି ଦେଲି। ଦେଖନ୍ତୁ, ଏକଦମ କ୍ରିମି ଟାଇପ୍ର ହେବ। ଯେତେବେଳେ ଆପଣ ଚାମଚରେ ବି ବ୍ୟାଟରଟାକୁ ତେଲରେ ଦେଉଛନ୍ତି, ତାହେଲେ ଇଜିଲି ମାନେ ବ୍ୟାଟରଟା ଖସିକି ତେଲରେ ପଡ଼ୁଥିବାର ଅଛି। ସେଇଭଳିଆ ଆମକୁ କନସିଷ୍ଟେନ୍ସି ମାନେ ବହଳିଆ ସେତିକି ଆମକୁ ଦରକାର। ତାପରେ ଏଇ ଯେଉଁ ବାଟିଥିଲି ଟମାଟର ଯେଉଁ ଖଟା, ସେଇଟା ବି ରେଡ଼ି। ଲାଲ ଦେଖାଉନି, ଯେହେତୁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଟିକେ ଅଧିକା ହେଇଯାଇଛି, ସେଥିପାଇଁ ଏଇଟା ଗ୍ରୀନ୍ କଲର୍ ପଳାଇ ଆସିଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଏଠି ତେଲ ମୁଁ ବସେଇ ଦେଇଥିଲି ଅଲରେଡ଼ି। ତେଲ ବହୁତ ଗରମ ହେଇସାରିଲାଣି ପୁରା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଚାମଚରେ ନେଇକି ଫ୍ରାଏ କରିବା। ଆଉ ଆପଣ ଚାହିଁଲେ ହାତରେ ବି ଦେଇପାରିବେ, କିନ୍ତୁ ଚାମଚରେ ଦେଲେ ଆଉ ହାତ ଅସନା ହେବାର ନାହିଁ, କିଛି ହାତରେ ଲାଗିବନି, ସୁବିଧା ହେଉଛି। ଆଉ ଏଇ ବରା ଗୁଡ଼ିକ ଏମିତି ଛୋଟ ଛୋଟ ହିଁ ହେଇଥାଏ, ସେଥିପାଇଁ ଭାବିଲି ଚାମଚରେ ଦେଇଦେବି, ଆପଣ ଚାହିଁଲେ ହାତରେ ବି ଦେଇପାରନ୍ତି। ତ ଏହିପରି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଟିକେ ଟିକେ ଆମର ଫୁଲିଗଲାଣି ବରା ଗୁଡ଼ା, ଟିକେ ଅଳ୍ପ ଟିକେ ଫୁଲି ଆସିଛି, କିନ୍ତୁ କଲର୍ ପରଫେକ୍ଟ ଆସିନି। ଆଉ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣି ନେବା। ବାସ୍ ଏତିକି ହିଁ ଛାଣିବା। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଫୁଲିଛି ମଧ୍ୟ ବରା ଗୁଡ଼ିକ। ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକ ମଧ୍ୟ ଏଠି ମୁଁ ଛାଣି ନେଉଛି। ତ ଏଠି ପ୍ରାୟ ସବୁ ବରା ଏଠି ମୁଁ ଛାଣିକି ରେଡ଼ି କରିନେଇଛି। ସବୁ ତ ଛାଣିନି, ଆଉ ଟିକେ ବ୍ୟାଟର୍ ବଳିଥିଲା, ଏତିକି ଛାଣିକି ଆପଣଙ୍କୁ ଦେଖାଉଛି। ଆଉ ଏ ସବୁ ବରାକୁ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଛୋଟ ଛୋଟ ହେଇଛି, ଏକଦମ ଫୁଲା ଫୁଲା। ତା ସହିତ ଆମେ ଯେଉଁ ଖଟା ପାଣି ରେଡ଼ି କରିଥିଲେ ସେଇଟା ବି ସାଇଡ଼୍ରେ ରଖିଦେଉଛି, ଆଉ ଟମାଟୋ ଯେଉଁ ବାଟିକି ଆମେ ଗୋଟେ ଖଟା ବନେଇଥିଲେ ସେଇଟା ବି ଏଠି ରଖିଦେଉଛି। ଆଉ ଏଇ ବରା ସହିତ ସ୍ପେଶାଲି ନା ଏଇ ଯେଉଁ ଦୁଇ ପ୍ରକାର ଖଟା ଆମେ ରେଡ଼ି କରିଛେ, ଖାଇବା ପାଇଁ କିନ୍ତୁ ସତରେ ଗୋଟେ ବଢ଼ିଆ କମ୍ବିନେସନ୍। ଏଇଟା ମୁଁ ଟ୍ରାଏ କଲା ପରେ ହିଁ ଜାଣିଲି। ଆଉ ଏଇଠି ବରା ଦେଖନ୍ତୁ ଆପଣ କେତେ ବଢ଼ିଆ ହେଇଛି। ଉପରକୁ ଟିକେ ଏକଦମ କୁରକୁରିଆ କ୍ରିସ୍ପି ଥିବ ଆଉ ଭିତରଟା ଏକଦମ ଜାଲିଦାର ଭଳିଆ ଥିବ, ସଫ୍ଟ। ଖାଇବା ପାଇଁ ତ ବହୁତ ବଢ଼ିଆ ହେଇଥିଲା। ଆପଣ ବି ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୁଁ ତ ଏହାକୁ ଘରେ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ଫାର୍ଷ୍ଟ ଟାଇମ୍ ଖାଇଲି ମଧ୍ୟ। ବହୁତ ବଢ଼ିଆ ରେସିପିଟେ, ଆପଣ ବି ଟ୍ରାଏ କରନ୍ତୁ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।